Hello everyone, welcome to Bright Brain Academy. ଆଜି ଆମ ବେସିକ୍ ମ୍ୟାଥର ସେକେଣ୍ଡ ପାର୍ଟ। ୟା ପୂର୍ବ ପାର୍ଟ ଯଦି ଦେଖିନାହାନ୍ତି, ଯାଇକି ଦେଖିଦେଇକି ଆସନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଆଜି ଆମେ ଶିଖିବା ବେସିକ୍ ମ୍ୟାଥର ଡିଫରେନ୍ସିଏସନ୍, ଇଣ୍ଟିଗ୍ରେସନ୍ ଆଉ କିଛିଟା ଗ୍ରାଫ୍। ତ ଫାଷ୍ଟ ଆମେ ଶିଖିବା ଡିଫରେନ୍ସିଏସନ୍ର କିଛିଟା ରୁଲ୍। ଡିଫରେନ୍ସିଏସନ୍ ତ ଫାଷ୍ଟ ରୁଲ୍ ଆମେ ତାର ଶିଖିବା। ନେକ୍ସଟ ପେଜ୍କୁ ଯାଇକି ଆମେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଭ୍ୟାରିଏବଲ୍ ନେବା ଏକ୍ସ ଏବଂ ତାର ଗୋଟେ ଇଏ ନେବା, variable x equal to t to the power n। ୟାକୁ ଆମେ ଯଦି ଡିଫରେନ୍ସିଏଟ୍ କରିବା dx by dt, ତ ଆମେ ପାଇବା n into t into n minus 1। ଏଇଟା ହେଉଛି ୟାର ଡିଫରେନ୍ସିଏଟେଡ୍ ଭ୍ୟାଲ୍ୟୁ। ତ ଆମେ ୟାର କିଛିଟା ଏକ୍ଜାମ୍ପଲ୍ ନେବା ଏବଂ ଭଲସେ ବୁଝିବା କେମିତି ଏଇଟା ହୁଏ। ଫର୍ ଏକ୍ଜାମ୍ପଲ୍, ଆମେ x equal to t to power 3 ନେଇଯିବା, dx by dt। ଏଠି 3 ରଖିଦେବା, t into 3 minus 1 equal to 3 into t to ର ସ୍କୋୟାର। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖିବା କେମିତି ହେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, x equal to t to the power minus 2। Minus 2 ହେଲେ minus 2 into t into minus minus 2 plus minus plus ନାହିଁ, ଏଠି ଏଟା ମାଇନସ୍ ହେବ, minus 1 equal to minus 2 into t to the power minus 3. Understood? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, x equal to 1 by t to the power square। ଏଇଟାର କେମିତି ଆମେ ଡିଫରେନ୍ସିଏଟ୍ କରିବା? ତାକୁ ଉପରକୁ ନେଇଯିବା, dx by dt equal to t to power minus 2। ୟା ପୂର୍ବରେ ଯେମିତି ହେଇଥିଲା, ଏଇଟା ସେମିତି ହେଇଯିବ। ଭଲସେ ଦେଖିନେଲେ ବୁଝିପାରିବେ। ୟା ପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। Let x equal to t to the power 3 plus t to the power 2, dx by dt। ତ ଦୁଇ ଜଣଙ୍କୁ ଅଲଗା ଅଲଗା ଏକ୍ଜାମ୍ କରିବା କଥା, କିନ୍ତୁ ଆମେ ଏକାଥରେ କରିଦେବା। 3 into 10 into t to the power 3 minus 1 plus t into 2 to the power minus 1। ଏଠି 2ଟା ରହିଲା, 3 ଇଣ୍ଟୁ ଟିର square plus 2 into t to the power 1। Understood? ଆମେ ଯିବା ନେକ୍ସଟ ଏକ୍ଜାମ୍ପଲକୁ। ସେକେଣ୍ଡ ରୁଲ୍ ଆମେ ମନେ ରଖିବା, x ଇକ୍ୱାଲ୍ ଟୁ ଯଦି ସାଇନ୍ ଥିଟା ହୁଏ, ତେବେ dx by dt equal to cos theta ହେବ। ଅଣ୍ଡରଷ୍ଟୁଡ୍? ରୁଲ୍ 3କୁ ଯିବା। ଯଦି ଆମର x equal to cos theta ହୁଏ, ଦେନ୍ ଆମେ ଡିଫରେନ୍ସିଏଟେଡ୍ କଲେ dx by dt ଏହା ହେବ ମାଇନସ୍ ସାଇନ୍ ଥିଟା। ଅଣ୍ଡରଷ୍ଟୁଡ୍? ଆଉ କିଛିଟା ଏକ୍ଜାମ୍ପଲ୍ ନେବା ଏବଂ ଆଉ କିଛିଟା ରୁଲ୍ ବୁଝିକି ତାପରେ ଆଗକୁ ଯିବା। If we take logarithm value x equal to log e to the power t, then dx by dt equal to 1 by t ହେଇଯିବ। ୟା ପରେ ଆଉ ଗୋଟେ ରୁଲ୍ ନେବା। If you take x equal to e to the power minus, then dx by dt equal to e to the power minus ହିଁ ରହିବ। Understood? ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଭଲସେ ଡିଫରେନ୍ସିଏସନ୍ ବୁଝିବା। ଫର୍ ଏକ୍ଜାମ୍ପଲ୍, ଆମେ ଧର ଗୋଟେ y ନେବା ଭେରିଏବଲ୍, ତାର ଭ୍ୟାଲ୍ୟୁ ନେବା x to the power 5 plus x to the power 3। ନିଟ୍ରେ ଏତିକି ହିଁ ଆସିବ। Dy by dx, ୟାର ହିଁ ଡିଫରେନ୍ସିଏସନ୍ ହେବ। ତେବେ 5 into x to the power 4 plus x into 2, ଏଠି 3 ରହିଲା। ୟା ପୂର୍ବରୁ ମୁଁ ଦେଖେଇ ଦେଇଛି, ଏଇଟା ସ୍ପିଡ଼ରେ କରିଦେଲି। ଭଲସେ ବୁଝି ନପାରିଲେ କମେଣ୍ଟରେ କୁହନ୍ତୁ, ଆମେ ଆଉଥରେ ବୁଝେଇଦେବୁ। ଆମ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରନ୍ତୁ। ଡବଲ ଡେରିଭେଟିଭ୍। ଡବଲ ଡେରିଭେଟିଭ୍ କ'ଣ? ଥରେ dx by dt ହେଲା, ତାକୁ ଆଉ ଥରେ ଆମେ ଯାଇ ଡେରିଭେସନ୍ କରିବା ତ ହେବ ସେ d square x by dt square। ଏହାର ଗୋଟେ ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆମେ ଦେଖିନେବା, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଭେଲୋସିଟି dx by dt। ସମସ୍ତେ ଜାଣିଛନ୍ତି ଭେଲୋସିଟିର formula, acceleration dv by dt means velocity per time। ଇଏ ହେଇଗଲା ଏମିତି। ଯଦି ଆମେ ୟାର ଏଇଟା ହେଲା dx by dt, ତେବେ ଆକ୍ସେଲରେସନ୍ ହେବ d square x by dt square. Understood? Next କୁ integration means sum. Integration rule ଶିଖିବା ଏବଂ ଦେଖିବା କେମିତି ହେଉଛି। ତ ଗୋଟେ ଏକ୍ଜାମ୍ପଲ୍ ନେବା, x ଗୋଟେ variable, n to the power dx integration ଏମିତି ରହିବ, equal to x n to the plus 1 divided by n plus 1। Example ଗୋଟେ ନେବା ଆମେ, example x minus 2 dx integration। ଏଇଠି ଗୋଟେ କମନ୍ କିଛି ରହିବ, କନଷ୍ଟାଣ୍ଟ, ଏଇଠି ଗୋଟେ କନଷ୍ଟାଣ୍ଟ କିଛି ରହିବ। ୟାକୁ ଇଣ୍ଟିଗ୍ରେସନ୍ କଲେ କେମିତି ହେବ? Minus 2 x minus 2 plus 1 by minus 2 plus 1 equal to ହେବ ଆମର ଉପରେ ମିଶିଗଲେ x minus 1 by plus 1, sorry, minus 1। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଏବଂ ଭଲସେ ବୁଝିବା। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, x to the power minus 4 dx ର ଇଣ୍ଟିଗ୍ରେସନ୍ ଆନ୍ସର୍ କ'ଣ ହେବ? X minus 4 plus 1 minus 4 plus 1 plus constant. Minus 4 plus 1 ହେଇଗଲେ ଏଇଟା ମାଇନସ୍ 3 ହେଇଯିବ, ଏଇଟା ତଳେ ବି ମାଇନସ୍ 3 ହେଇଯିବ। ଅଣ୍ଡରଷ୍ଟୁଡ୍? ଏଇଭଳି ଲେଖା ହେବ, ଲାଷ୍ଟକୁ ଗୋଟେ କନଷ୍ଟାଣ୍ଟ ବୋଲି ଏମିତି ଲେଖା ହେବ। ନେକ୍ସଟ ରୁଲ୍ ହେଲା କସ୍ ଥିଟାର ଯଦି ଆମେ ଇଣ୍ଟିଗ୍ରେସନ୍ କରିବା ତ ହେବ ସାଇନ୍ ଥିଟା ପ୍ଲସ୍ କନଷ୍ଟାଣ୍ଟ। ଯଦି ସାଇନ୍ ଥିଟାର ଇଣ୍ଟିଗ୍ରେସନ୍ କରିବା ହେବ minus cos theta plus constant. ଯଦି ଆମେ 1 ବାଇ ଏକ୍ସର ଇଣ୍ଟିଗ୍ରେସନ୍ କରିବା ତ ହେବ ଲଗ୍ ଇ ପ୍ଲସ୍ କନଷ୍ଟାଣ୍ଟ। ଯଦି e to the power x by dx ର ଇଣ୍ଟିଗ୍ରେସନ୍ କରିବା ତ ହେବ ଇ। ଏଇ ଇଟା ସବୁଠି ସେମିତି ସମାନ ହିଁ ଥାଏ। ଅଣ୍ଡରଷ୍ଟୁଡ୍? ଆମେ ୟା ପରେ ଶିଖିବା ଗ୍ରାଫ୍ସ। ଗ୍ରାଫଟା ନିଟ୍ ନିହାତି ଦରକାର, ତ ଦେଖି ନିଅନ୍ତୁ କେଉଁ ଗ୍ରାଫଟା କେମିତି। ଆମେ ଗ୍ରାଫ ଶିଖିବାକୁ ହେଲେ କେଉଁଟା ପଜିଟିଭ୍ ସାଇଡ଼୍, କେଉଁଟା ନେଗେଟିଭ୍ ସାଇଡ଼୍ ଆମେ ଦେଖିବାକୁ ପଡ଼ିବ। ଏ ଦୁଇ ସାଇଡ଼୍ ପଜିଟିଭ୍, ସରି, ଏଇଟା ପଜିଟିଭ୍, ଏ ଉପରଟା ଏଇଟା ପଜିଟିଭ୍, ଏ ତଳଟା ନେଗେଟିଭ୍ ଏବଂ ଏ ସାଇଡ଼୍ ମଧ୍ୟ ନେଗେଟିଭ୍, ଏ ଜାଗା ନେଗେଟିଭ୍। ଅଣ୍ଡରଷ୍ଟୁଡ୍? ତ ଯିବା ଗ୍ରାଫ ଶିଖିବ। ଆମେ ସମସ୍ତେ ଗୋଟେ ଇକ୍ୱେସନ୍ ଶୁଣିଛେ, y is equal to mx। Y is equal to mx straight ଲାଇନ୍ର ଗ୍ରାଫ। ସୋ ସେ ଷ୍ଟ୍ରେଟ୍ ଲାଇନ୍ଟା ଏମିତି ହେଇଥାଏ, ଏଇଟାକୁ ଏଇ ଯେଉଁ ମିଡ଼ିୟମଟାକୁ ପାସ୍ କରିକି ଯାଇଥାଏ। ଯଦି ସେଇ ଷ୍ଟ୍ରେଟ୍ ଲାଇନ୍ଟା y is equal to mx plus c ହୁଏ, ତ ସେ ଷ୍ଟ୍ରେଟ୍ ଲାଇନ୍ଟା କେମିତି ହେବ ଦେଖିବା। Y is equal to mx plus c, ତ ସେ ଷ୍ଟ୍ରେଟ୍ ଲାଇନ୍ଟା ଏମିତି ହେବ, ଏଇ ମିଡ଼୍ରେ ଯିବନି। ଅଣ୍ଡରଷ୍ଟୁଡ୍? ନ୍ୟୁ ଗ୍ରାଫକୁ ଯିବା। ତାପରେ ଆମେ ଦେଖିବା ସର୍କଲର graph. X square plus y square equal to r ର ସ୍କୋୟାର। ଅଣ୍ଡରଷ୍ଟୁଡ୍? ସର୍କଲଟା କେମିତି ଆମର ଗ୍ରାଫ ହେଇଥାଏ ନେକ୍ସଟ ପେଜକୁ ଯାଇକି ଦେଖିବା। ସର୍କଲଟା ଏମିତି ହେଇଥାଏ, ଏଇଟା ହେଉଛି ତାର ରାଡ଼ିୟସ୍, ଏଇଟା ଏ ୱାଇ ଆକ୍ସିସ୍, ଏଇଟା ଏକ୍ସ ଆକ୍ସିସ୍, ଏ y equal to x। Understood? Next ପେଜକୁ ଯିବା। ଆମେ ଦେଖିବା ଏଲିପ୍ସର graph. X square by a square plus y square by b square equal to 1। ଏଇଟା ଖାଲି ମନେ ରଖିଥାଅ, ଏଇଟା କେବେ ଆସିବନି। ଏବଂ ପାରାବୋଲାର ଗ୍ରାଫ ଗୋଟେ ଦେଖିନେବା ୟା ପରେ। ଏଲିପ୍ସ ମିନ୍ସ ଏମିତି ହେବ, ମିନ୍ସ ପୃଥିବୀର ଷ୍ଟ୍ରକ୍ଚରଟା ଯେମିତି ଏଲିପ୍ସଟା ସେମିତି। ପାରାବୋଲାର ଗ୍ରାଫ କେମିତି ହେବ? Y equal to x square means ଦେଖ ପାରାବୋଲାର ଗ୍ରାଫଟା ଏମିତି ହେବ, y equal to x square। ଯଦି y equal to minus x square ହେବ ତେବେ ପାରାବୋଲାର ଗ୍ରାଫ ଡାଉନୱାର୍ଡ଼ ଓପନିଂ ହେବ। ଯଦି y equal to x square ହେଲେ ଏମିତି ହେଉଛି କି ଏମିତି ହେଉଛି। ଯଦି x equal to y square ହେବ ତ କେମିତି ହେବ ଦେଖିବା। X equal to y square ଏମିତି ହେବ। ଯଦି ଏଇଟା ନେଗେଟିଭ୍ ଭ୍ୟାଲ୍ୟୁ ହେଇଯିବ ଏମିତି ହେଇଯିବ। ଅଣ୍ଡରଷ୍ଟୁଡ୍? ତ stay tuned for next video. Till then bye bye. ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।